ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ଆଶାରାମ। ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଯୋଧପୁର କୋର୍ଟ। ଦୁଇ ସହଯୋଗୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍। ପାପ ଓଗାଳିଲା ପୁଞ୍ଜିଲାଲ। ଏକାକୀ ରଚିଥିଲା ଷଡ଼ଯନ୍ତ୍ର। ଇଣ୍ଟରନେଟରୁ ଶିଖିଥିଲା ବୋମା ବିସ୍ଫୋରଣର କୌଶଳ। 6 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ବିଜେଡି ପରେ ମହାନଦୀକୁ ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ପାଇଁ ଚେତାବନୀ। ସରକାରଙ୍କ ହସ୍ତଗତ ହେଲା ଟର୍ମସ୍ ଅଫ୍ ରେଫରେନ୍ସ। ବିଧାନସଭାରେ ପେଟ୍ରୋଲ ଦର ବୃଦ୍ଧି ତାତି। ଜିଏସଟିରେ ସାମିଲ ପାଇଁ ସର୍ବସମ୍ମତ ସଂକଳ୍ପ ଆଣିବାକୁ ବିରୋଧୀଙ୍କ ଦାବି। ବିଜେଡିର ପ୍ରତିକ୍ରିୟା, ଏଜେଣ୍ଡା ଆସିଲେ ପକ୍ଷ ରଖିବ ଓଡ଼ିଶା। ଭୁବନେଶ୍ୱର ସିଟି ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଯୁବକଙ୍କୁ ଚପଲରେ ପିଟିଲେ ଯୁବତୀ। ସେପଟେ ଘଟଣାର ତଦନ୍ତ ଚାଲିଥିବା କହିଲେ ଡିସିପି। ଏବଂ 10 ବର୍ଷ ପରେ ମୁକୁଳିଲେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଆଶଙ୍କାରେ ମୃତ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି। ସେପଟେ ଜାମିନ ବିରୋଧରେ କୋର୍ଟ ଯିବାକୁ ପୋଲିସର ସୂଚନା।